ଯାହା ଚିତ୍ର ଆପଣ ଦେଖୁଛନ୍ତି, ଡିଜିପି ଏବଂ ଅନ୍ୟ ଦୁଇ ଏଡିଜି ଆସୁଛନ୍ତି। ଉତ୍ତରାଞ୍ଚଳ ପୋଲିସ ଆଇଜି ଦୀପକ କୁମାର ମଧ୍ୟ ରହିଛନ୍ତି। ତାଙ୍କ ଗାଡ଼ି ଆପଣ ଦେଖୁଛନ୍ତି, ଆଗ ପଛ ହୋଇ ଗାଡ଼ି ଗୁଡ଼ିକ ଆସୁଛି ଡିଜିପିଙ୍କ ଗାଡ଼ି ସହିତ ଏବଂ ADG law and order R K Sharma ଏବଂ ଏଡିଜି ଇଣ୍ଟେଲିଜେନ୍ସ ସଞ୍ଜୀବ ପଣ୍ଡା ମଧ୍ୟ ଏଥିରେ ରହିଛନ୍ତି। ପୋଲିସ ବାହିନୀ ସତର୍କ ଏବଂ ସଜାଗ ରହିଛି ଯାହା ଆପଣ ଚିତ୍ର ଦେଖୁଛନ୍ତି ଏବଂ ଏଠାରେ ପହଞ୍ଚିବେ, ତାଙ୍କ ଗାଡ଼ି ନିକଟତର ହେଲାଣି ଗାଡ଼ି, ଡିଜିପିଙ୍କ ଗାଡ଼ି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଡିଜିପି ଘଟଣାସ୍ଥଳକୁ ଆସୁଛନ୍ତି ଏବଂ ତାଙ୍କ ସହିତ ଦୁଇ ଏଡିଜି ରହିଛନ୍ତି। ପହଞ୍ଚିଲେ ଆପଣ ଯାହା ଚିତ୍ର ଦେଖୁଛନ୍ତି, ଡିଜିପିଙ୍କ ସହିତ ଦୁଇ ଏଡିଜି ଘଟଣା। ଡିଜିପି ଓହ୍ଲେଇଲେ ତାଙ୍କ ଗାଡ଼ିରୁ। ପ୍ରଥମେ ଡିଜିପି ଆସୁଛନ୍ତି ସୁନୀଲ ବଂଶଲ ପହଞ୍ଚିଲେ। ଯାହା ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଡିଜିପିଙ୍କ ସହିତ ଆର୍ କେ ଶର୍ମା ମଧ୍ୟ ରହିଛନ୍ତି, ଆର୍ କେ ଶର୍ମା ମଧ୍ୟ ରହିଛନ୍ତି। ଦୀପକ କୁମାର ଉତ୍ତରାଞ୍ଚଳ ପୋଲିସ ଆଇଜି, ସଞ୍ଜୀବ ପଣ୍ଡା ଏପଟେ ସଞ୍ଜୀବ ପଣ୍ଡା ମଧ୍ୟ ରହିଛନ୍ତି, ସଞ୍ଜୀବ ପଣ୍ଡା ମଧ୍ୟ ରହିଛନ୍ତି। ଡିଜିପି ସିଧାସଳଖ ଅନୁଧ୍ୟାନ କରୁଛନ୍ତି, ଦୀପକ କୁମାର ତାଙ୍କୁ ବ୍ରିଫ୍ କରୁଛନ୍ତି ଘଟଣା ସମୟର ଘଟଣାକ୍ରମ କିପରି ରହିଥିଲା, କ୍ରାଇମ୍ କିପରି ହେଇଥିଲା, ଏଇ ଜାଗାରେ ଫାୟାରିଂ କେମିତି ହେଇଥିଲା, ସିଧାସଳଖ ବ୍ରିଫ୍ କରୁଛନ୍ତି ଉତ୍ତରାଞ୍ଚଳ ପୋଲିସ ଆଇଜି ଦୀପକ କୁମାର। ଡିଜିପିଙ୍କୁ ବ୍ରିଫ୍ କରୁଛନ୍ତି ଉତ୍ତରାଞ୍ଚଳ ପୋଲିସ ଆଇଜି ଦୀପକ କୁମାର। ସଞ୍ଜୀବ ପଣ୍ଡା ରହିଛନ୍ତି, ଆର୍ କେ ଶର୍ମା ରହିଛନ୍ତି, ଏଡିଜି ଲ ଆଣ୍ଡ ଅର୍ଡ଼ର ଏବଂ ଏଡିଜି ଇଣ୍ଟେଲିଜେନ୍ସ, ଦୁଇ ଏଡିଜି ରହିଛନ୍ତି। ବ୍ରଜରାଜନଗର ଥାନା ଅଧିକାରୀ ଅଛନ୍ତି ଏବଂ ଯାହା ଚିତ୍ର ଆପଣ ଦେଖୁଛନ୍ତି, ବ୍ରିଫ୍ କରୁଛନ୍ତି ସିଧାସଳଖ ଡିଜିଙ୍କୁ ଉତ୍ତରାଞ୍ଚଳ ପୋଲିସ ଆଇଜି ଦୀପକ କୁମାର ଘଟଣାକ୍ରମ କିପରି ରହିଥିଲା। ଏ ହେଉଛି ସେଇ ଜାଗା, କ୍ରାଇମ୍ ସ୍ପଟ୍। କ୍ରାଇମ୍ ସ୍ପଟ୍ରେ ଅଛନ୍ତି ଡିଜିପି ଏବଂ ଏହାପରେ ଦୀପକ କୁମାର ଯାହା ବୁଝାଉଛନ୍ତି ଯେ ଘଟଣା ପରେ, ଫାୟାରିଂ ପରେ ସେ ମଧ୍ୟ ଅନ୍ୟ ଦିଗକୁ ଦୌଡ଼ିକି ଯାଇଥିଲେ ଏସ୍କେପ୍ ହେବା ପାଇଁ ଏବଂ ତାପରେ କିପରି ତାଙ୍କୁ ଧରାଗଲା। ସମ୍ଭବତଃ ସେ ଆଙ୍ଗୁଳି ଦେଖେଇକି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଅନ୍ୟପଟକୁ ଯେ ଏଇ ଜାଗାରେ ହିଁ କିପରି କ୍ରାଇମ୍ ସଂଗଠିତ ହୋଇଥିଲା, ସେଇ ସୂଚନା ସମ୍ଭବତଃ ଦେଉଛନ୍ତି ଉତ୍ତରାଞ୍ଚଳ ପୋଲିସ ଆଇଜି ଦୀପକ କୁମାର। ଡିଜିପି ଅଛନ୍ତି ଆର୍ କେ ଶର୍ମା ଏବଂ ସଞ୍ଜୀବ ପଣ୍ଡା ମଧ୍ୟ ଘଟଣାସ୍ଥଳ ଅନୁଧ୍ୟାନ କରୁଛନ୍ତି। ଏବେ ମଧ୍ୟ ସେଇ ଶୁଖିଲା ରକ୍ତ ଛିଟା ଏବେ ମଧ୍ୟ ତାର ଦାଗ ମଧ୍ୟ ରହିଛି। ବ୍ରିଫ୍ କରୁଛନ୍ତି ଉତ୍ତରାଞ୍ଚଳ ପୋଲିସ ଆଇଜି ଏବଂ ଏହି ରକ୍ତର ଛିଟାକୁ ମଧ୍ୟ ଦେଖାଉଛନ୍ତି। ଯାହା ଦେଖୁଛୁ ଏ କଥା ବୁଝାଉଛନ୍ତି ଯେ ସେଦିନ ଘଟଣାକ୍ରମ କ'ଣ ରହିଥିଲା, କେଉଁ ପରିସ୍ଥିତିରେ ଅତି ନିକଟରୁ ଅଭିଯୁକ୍ତ ଗୋପାଳ ନବ ଦାସଙ୍କ ଉପରକୁ ଫାୟାରିଂ କରିଥିଲା ଏବଂ ଘଟଣାସ୍ଥଳରେ ତାପରେ ପରବର୍ତ୍ତୀ ଘଟଣା କ'ଣ ହେଇଥିଲା, କିପରି ତାଙ୍କୁ ହସ୍ପିଟାଲକୁ ଏଠାରୁ ସିଫ୍ଟ କରାଯାଇଥିଲା ଏବଂ ସଭା କଥା ମଧ୍ୟ କହୁଛନ୍ତି। ଏଠି ଯେଉଁ କ୍ରାଉଡ଼ ରହିଥିଲା ଏବଂ ଏଇପଟୁ ଆସିଥିଲେ ବୋଲି କହୁଛନ୍ତି, ଗାନ୍ଧୀ ଛକରୁ ଏଠାକୁ ଆସିଥିଲେ ନବ ଦାସ, ତାଙ୍କର ଗାଡ଼ି ଆସିଥିଲା ଏବଂ ଏଠି ପହଞ୍ଚିଲା ପରେ ହିଁ ଏଇ ଅପରାଧ ସଂଗଠିତ ହେଇଥିଲା, କ୍ରାଇମ୍ ସଂଗଠିତ ହେଇଥିଲା, ସେ କଥା ବୁଝାଉଛନ୍ତି ଆଇଜି ଦୀପକ କୁମାର। ଏବଂ ଘଟଣାସ୍ଥଳରେ ପୋଲିସ, ରାଜ୍ୟ ପୋଲିସ ମୁଖିଆ ଡିଜିପି ରହିଛନ୍ତି, ପଚାରୁଛନ୍ତି ଏବଂ କିପରି ଘଟଣା ସଂଗଠିତ ହେଲା। ଏବଂ ଯାହା ସୂଚନା ରହିଛି, ଆଜି ପୋଲିସ ପ୍ରଶାସନିକ ସ୍ତରରେ ଏକ ବୈଠକ ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଆଜି ଯେହେତୁ ରିମାଣ୍ଡ ଅବଧି ସରୁଛି, ତେଣୁ ଇଏ କ୍ରାଇମବ୍ରାଞ୍ଚ ମଧ୍ୟ ପଚରାଉଚରା ତଦନ୍ତ ଜେରା ଜାରି ରଖିଛନ୍ତି। ଇଣ୍ଟେଲିଜେନ୍ସ ଏଡିଜି ସଞ୍ଜୀବ ପଣ୍ଡା ପାଖରେ ରହିଛନ୍ତି, ଡିଜିପି ଦୁଇ ଏଡିଜିଙ୍କ ସହିତ ଡିଜିପି ରହିଛନ୍ତି, ବିଚାର ବିମର୍ଶ ଆଲୋଚନା କରୁଛନ୍ତି, କ'ଣ ରହିଥିଲା ଘଟଣାକ୍ରମ ପଚାରୁଛନ୍ତି ଡିଜିପିଙ୍କୁ। ଏବଂ ସଭାସ୍ଥଳ ଏଇ ଘଟଣାଠାରୁ ଅଳ୍ପ ଦୂରରେ ରହିଥିଲା, ସିଧା ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା ଡିଜିପିଙ୍କର। ପ୍ରକୃତରେ ବୋଧହୁଏ ପାଖରେ ଯେଉଁ ସଭାସ୍ଥଳ ରହିଥିଲା, ସଭାସ୍ଥଳକୁ ବୋଧେ ଯିବେ। ଏବଂ ଯାହା ଚିତ୍ର ଆପଣଙ୍କ ପାଖରେ ଯେଉଁ ସଭାସ୍ଥଳ ରହିଥିଲା ହେଲା, ସଭାସ୍ଥଳକୁ ଯାଉଛନ୍ତି ଡିଜିପି ଯାଉଛନ୍ତି। ବର୍ତ୍ତମାନ ଯେଉଁ ଜାଗାରେ ସଭା ହେଉଥିଲା, ସମ୍ଭବତଃ ସଭାସ୍ଥଳକୁ ଡିଜିପି ଆସୁଛନ୍ତି, ସଭାସ୍ଥଳକୁ ଯାଉଛନ୍ତି। ଯେଉଁ ଜାଗାରେ ସଭା ହେବାର ଥିଲା, ଯେଉଁ ଜାଗାରେ ନବ ଦାସ ଯୋଗ ଦେଇଥାନ୍ତେ, ସେ ଜାଗାକୁ ସମ୍ଭବତଃ ଯାଉଛନ୍ତି।